ଅମ୍ପାୟାର ମୁନ୍ନା ଏହାକୁ ନାକଚ କରାଯାଇଛନ୍ତି। 15 ତାରିଖ ଦିନ ସଲପଡ଼ି ମିନି ଷ୍ଟାଡିୟମରେ ଆୟୋଜିତ ହେଉଛି football tournament, Shivshakti Club VPSR versus Keranga, ଆସନ୍ତାକାଲି। ଅଷ୍ଟିଗ୍ର ଦୟାକରି ଶାନ୍ତି ଭାବରେ ରଖନ୍ତୁ। ଜଗବନ୍ଧୁ ପୁର କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ପ୍ଲେୟରକୁ ନେଇକି ଆସନ ନିକଟକୁ ଆସନ୍ତୁ। କେମିତି ସିକ୍ସର ହୋଲ୍ଡ ଥିଲା।
ବହୁତ ଭଲ ଲାଗୁଛି।
ଧନ୍ୟବାଦ ମୁଜାଫର। କଲେଜ ପାଇଁ ଟ୍ରଫି।
ଉଠା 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 ଉଠା।
ମଙ୍ଗଳ ପ୍ରଧାନ। ଆଜିର ମ୍ୟାନ୍ ଅଫ the match Badshah 35 run ସହିତ 3ଟି ୱିକେଟ ଅକ୍ତିଆର କରିଛନ୍ତି। ଆଜି ଆପଣଙ୍କ ଦଳ 2 ରନରେ 2ଟି ୱିକେଟ ହରାଇ ସାରିଥିଲା। ପରେ ଆପଣ କେମିତି ପେସେନ୍ସ ନେଲେ, ଖେଳକୁ ଆଗକୁ ବଢେଇଲେ ଏବଂ ଦର୍ଶକମାନଙ୍କ ମନ ଜିଣିଲେ, ପରବର୍ତ୍ତୀ ସମୟରେ ଆଜି ମ୍ୟାନ୍ ଅଫ the match ହେଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
Thank you ମାଗଣି। ଆଜି ଆମର ପ୍ରଥମ ସରି ଫାଇନାଲ ଥିଲା, ସେ ପ୍ରେସରରେ ଥିଲେ ଆମର କ୍ୟାପ୍ଟେନ୍, ସେଥିପାଇଁ ଓପନିଂ ଆମର ଭଲ ନଥିଲା, ଫାର୍ଷ୍ଟ ଡାଉନ୍ ବି ଭଲ ନଥିଲା। ମୁଁ ପ୍ରେସରରେ ଖେଳୁଥିଲି, ମୁଁ ପ୍ରେସରରେ କେବେ ଖେଳିନି, ଫାର୍ଷ୍ଟ ଟାଇମ୍ ପ୍ରେସରରେ ଖେଳିଲି। ସେଥିପାଇଁ ମୁଁ ବି ନିଜକୁ ଗୋଟେ ରେସ୍ପନ୍ସିବିଲିଟି ନେଇ ଖେଳିଲି, ସେଥିପାଇଁ ରନ୍ ବନେଇଲି, ଆମ ଟିମ୍କୁ ଆଗେଇ ନେଲି। ଆଉ ମୁଁ thank you ମୋ ଟିମ୍କୁ ମୋତେ ସପୋର୍ଟ କରିଥିବାରୁ, ଆଉ thank you organiser.
ଆଜିର 2021 ମସିହାର Man of the Series Lakhipur Premier League, ଯେଉଁ ବ୍ୟାଟ୍ସମ୍ୟାନ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି, ନିଜର ଖେଳ ମାଧ୍ୟମରେ ନିଜ ଟିମକୁ ବିଜୟ ଦେଇଛନ୍ତି, ବ୍ୟକ୍ତିଗତ 108 ରନ୍ ସହିତ 12ଟି ୱିକେଟ ଅକ୍ତିଆର କରିଛନ୍ତି, ମୁର୍ଜାକୁ ଅନୁରୋଧ କରାଯାଉଛି ଆଶିଷ ନିକଟକୁ ଆସନ୍ତୁ ଏବଂ ନିଜର ଅନରେବଲ ଆୱାର୍ଡକୁ ଗ୍ରହଣ କରନ୍ତୁ।
ଟିକେ ଟିକେ ଟିକେ।
Murza Man of the Series award ଗ୍ରହଣ କରୁଛନ୍ତି। ଦର୍ଶକମାନଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ। ଆଜିର ମ୍ୟାଚର ଦୁଇ ଦଳ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖେଳରେ କିଛି କହିହେବ ନାହିଁ। ଜଗବନ୍ଧୁପୁର ଦଳ ପୂର୍ବରୁ ଭଲ ପ୍ରଦର୍ଶନ କରି ଆସୁଥିଲେ ମଧ୍ୟ ଆଜି ପରାଜୟ ବରଣ କରିଛି। ତେଣୁ ଜଗବନ୍ଧୁପୁର ଦଳର ଅଧିନାୟକ ଶ୍ରୀ ରମେଶ ପ୍ରଧାନଙ୍କୁ ଅନୁରୋଧ କରାଯାଉଛି, ଆଶିଷ ନିକଟକୁ ଆସନ୍ତୁ। ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ଆପଣ ଆରମ୍ଭରୁ ଭଲ ପ୍ରଦର୍ଶନ କରି ଆସୁଥିଲେ, ଆଶା ଥିଲା ଫ୍ୟାନ୍ ଫଲୋଇଂ ମାନଙ୍କର ଆପଣ ଚାମ୍ପିୟନ ହେବେ, କିନ୍ତୁ ଦୁଃଖର ଖବର ଆପଣ ରନର୍ସ ଅପ୍ ହେଲେ, ସେ ବିଷୟରେ କିଛି କୁହନ୍ତୁ।
ଆମର ପିଲାମାନେ ମିସ୍ ଫିଲ୍ଡିଂ କରିଥିଲେ, ତେଣୁକରି ଲାଷ୍ଟ ଆମେ ହାରିଯାଇଛୁ। ଆଉ ଆମର ବି ଗୋଟେ ପିଲା ଆସିବା ବହୁତ ବିଳମ୍ବ, 3 ଓଭର ପକାଇବା ପାଇଁ ସିରାଜ ଅନ୍ୟ ମ୍ୟାଚ୍ ଖେଳିବାକୁ ଯାଇଥିଲେ, ତେଣୁକରି ସେଥିପାଇଁ ବି ବହୁତ ଅଫସୋସ ରହିଯାଇଛି। ତେଣୁକରି ଆମ ପିଲା ବେଷ୍ଟ ଦେଇପାରୁନାହାନ୍ତି। Thank you.
ନିଶ୍ଚିତ।
ଆଜିର ରନର୍ସ ଅପ୍ ଆୱାର୍ଡ ଆମର ଅତିଥି ବିଚିତ୍ର ଧୋକଡ଼ିଙ୍କ ଠାରୁ ଗ୍ରହଣ କରିବେ ଜଗବନ୍ଧୁପୁର କ୍ରିକେଟ କ୍ଲବର ଅଧିନାୟକ ରମେଶ ପ୍ରଧାନ। ଟ୍ରଫି ୱିଥ୍ କ୍ୟାସ୍, ଏକ ଟ୍ରଫି ସହିତ 10,000 ଟଙ୍କା। ନିଶ୍ଚିତ ଭାବରେ ଏକ ସିଗ୍ନେଚର କରି ଟଙ୍କା ନିଅନ୍ତୁ। ରନର୍ସ ଅପ୍ ଆୱାର୍ଡ ଶ୍ରୀ ରମେଶ ପ୍ରଧାନ ଗ୍ରହଣ କରୁଛନ୍ତି ଆମର ଅତିଥିଙ୍କ ଠାରୁ। ଧନ୍ୟବାଦ। ଆଜିର ରୋମାଞ୍ଚକର ତଥା ଶେଷ ମୁହୂର୍ତ୍ତ, ଯାହା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜିର ଚାମ୍ପିୟନ ଟିମ୍ RMC fighter Gorudajari ଅଧିନାୟକକୁ ଅନୁରୋଧ କରାଯାଉଛି, ଆସୋସିଏସନ ନିକଟକୁ ଆସନ୍ତୁ। RMC ଗୋରୁଡାଜରୀର ଅଧିନାୟକକୁ ଶିବଙ୍କ ଆସୋସିଏସନ ନିକଟକୁ ଆସନ୍ତୁ। ନୂଆ ବର୍ଷରେ ଆପଣ ନୂଆ କୀର୍ତ୍ତିମାନ ରଚିଲେ। ଲକ୍ଷ୍ମୀପୁର ପ୍ରିମିୟମ ଲିଗରେ ପ୍ରଥମ ଥର ପାଇଁ ଆପଣ ବିଜୟ ଲାଭ ହାସଲ କରିଛନ୍ତି। ଆପଣ ଲକ୍ଷ୍ମୀପୁର ଟିମ୍ର ମ୍ୟାନେଜମେଣ୍ଟ, ଲକ୍ଷ୍ମୀପୁରର ମ୍ୟାନେଜମେଣ୍ଟ, ଆସୋସିଏସନ ଏବଂ ଗ୍ରାମବାସୀଙ୍କର ବ୍ୟବହାର ଆପଣଙ୍କୁ କେଉଁଭଳି ଭାବରେ ଲାଗିଛି ଏବଂ ଖେଳକୁ ଆପଣ କେଉଁଭଳି ଭାବରେ ଆଗକୁ ନେଲେ, ଆଜି ଏ ମ୍ୟାଚ୍ ଜିତିଲେ, ସେ ବିଷୟରେ କିଛି କୁହନ୍ତୁ।
ପିଲାମାନେ ଗୋଟେ ଦିଅ।
ତମ ପିଲାମାନ କ୍ଲବ ତରଫରୁ ଏଇଟା ଦେବ ପ୍ରାଇଜଟା କ୍ଲବ ପିଲାମାନେ। ନାଇଁ, କହୁନାହାନ୍ତି, କହୁନାହାନ୍ତି। ଯାହାହେଲେ ପଦେ ଅଧେ କହିବେ ନା, ଯେତେବେଳେ ୱିନ୍ କରିକି ଆସୁଛନ୍ତି ପଦେ ଅଧେ କହିକି ଯିବେ ନା ଆଉ।
ଗାଁ ଲୋକଙ୍କର ବ୍ୟବହାର ଭଲ ଭଲ ଲାଗିଲା। ଆମ ଟିମ୍ ପ୍ଲେୟାର ବି ଭଲ, ଫିଲ୍ଡିଂ, ବ୍ୟାଟିଂ ଭଲ ଇଏ କରୁଛନ୍ତି। ମୋ ବହୁତ ଇଏ କରିବି ଆମର ବାଦଶା, ନାସିରି, ମୁଜା ଆଉ ଟିମ୍ ପୁରା ଆମର ପରିବାର।
ଧନ୍ୟବାଦ। ଆଜିର champion trophy with cash Dilip ଏବଂ ସୁଜନ ପ୍ରଦାନ କରୁଛନ୍ତି। 15,000 ଟଙ୍କା ସହିତ ଚାମ୍ପିୟନ ଟ୍ରଫି। ଜୋରଦାର କରତାଳି ଦିଅନ୍ତୁ। 2021 ମସିହାର ପ୍ରଥମ ଚାମ୍ପିୟନ ଗରୁଡ଼ାଝରି ଦଳ। ଆସୋସିଏସନ ନିକଟରେ କ୍ୟାଶ ଗଣି ନିଅନ୍ତୁ, କ୍ୟାଶ ଗଣିକି ନିଅନ୍ତୁ।
ଗଣାଇ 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 ଗଣିକି ଆମେ ସିଲ୍ କରିବୁ। ନା, ତମେ ଗଣ, ଆମେ ଗଣିକି ସିଲ୍ କରିବୁ।
2021 ମସିହାର ପ୍ରଥମ champion Lakhipur premier league, RMC fighter Gorudajhari. ଶିବଙ୍କୁ ଅନୁରୋଧ କରିବି ଆସୋସିଏସନ ଆଗରେ ବସିଯାଆନ୍ତୁ।
ଫିଲ୍ଡରେ ଫିଲ୍ଡ।